ମୁଁ ମନୋଜ କୁମାର ହୋତା, ଇଏ ମୋ ସାଙ୍ଗ ବିମଲେନ୍ଦୁ ପଟ୍ଟନାୟକ। ଆମେ ଗୁରୁଜୀ ଫୋରମର ସଦସ୍ୟ। ମୁଁ ଗୁରୁଜୀଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଅଛି।
କ'ଣ କହିବେ ଗୁରୁଜୀଙ୍କ ବିଷୟରେ, କ'ଣ କହିବେ?
ଗୁରୁଜୀଙ୍କ ବିଷୟରେ କ'ଣ କହିବି? ଗୁରୁଜୀ ମୋତେ ବହୁତ ମାନେ ଜିନିଷରୁ ଉଦ୍ଧାର କରିଛନ୍ତି। ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ରହିଥିଲେ। ସମସ୍ତେ ଗୁରୁଜୀଙ୍କର ସେବା ପାଇଁ, ମାନେ ଗୁରୁଜୀଙ୍କ ଆଶୀର୍ବାଦ ପାଇକି ସମସ୍ତେ ଆଜିକା ଡେଟ୍ରେ ବଞ୍ଚିକି ଅଛୁ। ମୋର ଯେଉଁ ସିଭିୟର ହାର୍ଟ ଆଟାକ୍ ହେଇଥିଲା, ମୁଁ ଗୁରୁଜୀଙ୍କୁ ଫୋନ୍ କଲି, ସେଥିପରେ ବି ରାତି ସାରା ମାନେ ମୋର କିଛି ହେଲାନି। ଡକ୍ଟର କାବା ହେଇଯାଇଥିଲେ, ଏତେ ଜୋରେ ହେଇକି କେମିତି ବଞ୍ଚିଲେ। ଉତ୍କଳ ହସ୍ପିଟାଲରେ ମୋର ଅପରେସନ୍ ହେଲା, ତା ଆର ଦିନ ମୁଁ ପୁରା ସୁସ୍ଥ ଆଜିକା ଡେଟ୍ରେ।
ଆଚ୍ଛା, ଗୁରୁଜୀଙ୍କ ଆଶ୍ରମଟା କୋଉଠି?
ଗୁରୁଜୀ ଆକ୍ଚୁଆଲି ଆଶ୍ରମ ନାହିଁ, ଗୁରୁଜୀ ଯାଇକି ଅଚ୍ୟୁତ ଆଶ୍ରମରେ ସିଏ ଥିଲେ, ବୁଝିହେଲା? ଆପଣଙ୍କ ନେମାଳରେ ଯେଉଁ ଅଛି, ପାରିକୁ ଟୁବୁକାରେ ବି ଥିଲେ। ଆଉ ମଲ୍ଲିକେଶ୍ୱର ଗାଁରେ ଯେହେତୁ ଜନ୍ମ, ସିଏ ତାଙ୍କ ଘରେ ହିଁ ସାଧନା କରନ୍ତି।
ଗୁରୁଜୀ ଏବେ କିଛି ଭବିଷ୍ୟବାଣୀ କରିପାରିବେ କି କ୍ୟାମେରା ସାମ୍ନା?
ଗୁରୁଜୀ ସାମୂହିକ ଭବିଷ୍ୟବାଣୀ କ୍ୟାମେରା ସାମ୍ନାରେ କରନ୍ତିନି। କାହିଁ ଗୁରୁଜୀଙ୍କର ପର୍ଟିକୁଲାର ଆପଣଙ୍କର ନା ଆପଣ ଜଣେ ଜଣେ ଆସି କଥା ହେଇପାରିବେ। କାହିଁକି ଯେତେବେଳେ ଆପଣ ସମ୍ମୁଖରେ ବସିବେ, ଗୁରୁଜୀ ଧ୍ୟାନ କରିକି ନିର୍ଦ୍ଦେଶ ମାଗନ୍ତି।
ଆମେ ତ କଥା ହେଲେ ଲୋକ ବୁଝିବେନି, ଲୋକଙ୍କୁ ବୁଝିବା ପାଇଁ ପ୍ରମାଣ ଦରକାର। ଲୋକ କାହିଁକି ବିଶ୍ୱାସ କରିବେ ପ୍ରମାଣ ନହେଲେ?
ଦେଖନ୍ତୁ, ଏଇଟା ଆମେ guruji.com ଯେଉଁ ଆପଣଙ୍କର ଯେଉଁ ଫୋରମ୍ ହେଲା, ସେଇଟା ଇନାଗୁରେସନ୍ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆପଣମାନଙ୍କୁ ଡକା ହେଇଛି। ତ ଏଇଟା ଲୋକ ଜାଣିଗଲେ କି guruji.com କ'ଣ ଅଛି, ସେଠୁ ଫୋନ୍ କରିକି ଲୋକ ଥରେ ଥରେ କଥା ହେଲେ ହିଁ ଜାଣିପାରିବେ କି କେତେ ଦୂର ସଠିକ୍, କେତେ ଦୂର ଭୁଲ।
ଆଚ୍ଛା, କ୍ୟାମେରା ଆଗରେ ଗୁରୁଜୀଙ୍କ ମହିମା କାମ କରେ ନାହିଁ କି?
କ୍ୟାମେରା ଆଗରେ ଗୁରୁଜୀଙ୍କ, ଏଇଟା ତ ଭାରି ଗୋଟେ ବଡ଼ ପ୍ରଶ୍ନ ହେଇଗଲା, আর କ'ଣ ଉତ୍ତର ଦେବି? କ୍ୟାମେରା ସାମ୍ନାରେ ଗୁରୁଜୀଙ୍କ ମହିମା କାହିଁ କାମ କରିବନି? ଗୁରୁଜୀ ଯେହେତୁ ଏବେ ଗୋଟେ ଧ୍ୟାନରେ ଅଛନ୍ତି, ତାଙ୍କ ଦେହରେ ଗୋଟେ ଶକ୍ତି ଅଛି, ତ ସିଏ କ'ଣ କହିବେ କ'ଣ ନାହିଁ ଠିକ୍ ନାହିଁ, ତାଙ୍କର କ'ଣ ଅଲଗା ଜିନିଷ, ତ ସେଥିପାଇଁ ସେ କିଛି କହୁନାହାନ୍ତି।
ତାହେଲେ ଧ୍ୟାନ ପରେ ଆପଣ ପ୍ରେସମିଟ୍ କରିପାରିଥାନ୍ତେ ଧ୍ୟାନ ସମୟରେ।
ନାଇଁ, ପ୍ରେସ୍ ମିଟ୍ ଆଜି ଆମର ଅଛି, ଆପଣଙ୍କ ଇଣ୍ଡିଭିଜୁଆଲ ମିଟିଂ ଅଛି, ସେଇଠି ଆସିକି ଆପଣ କଥା ହେଇପାରିବେ।
ନାଇଁ, ଆମେ ତ ବିଶ୍ୱାସ କଲେ ଲୋକ ବୁଝିବେନି ନା, ଆମେ ଦର୍ଶକଙ୍କୁ ପ୍ରମାଣ ଦରକାର। ଦର୍ଶକଙ୍କୁ କ'ଣ ପ୍ରମାଣ ଦେବା ଯେ ଗୁରୁଜୀ କାମ କରୁଛନ୍ତି, ଗୁରୁଜୀଙ୍କ କଥା ଠିକ ହଉଛି ବୋଲି କେମିତି ପ୍ରମାଣ ଦେବା?
ଆଚ୍ଛା ଦେଖନ୍ତୁ, ବେସିକାଲି ଆମର ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଆମେ ଯେଉଁ ଗୁରୁଜୀ, ଯେଉଁ ଦିବ୍ୟ ଗୁରୁଜୀ ଫୋରମଟାର ଇନାଗୁରେସନ୍ ଥିଲା, ବୁଝିଲା? ସେଇଠି ଲୋକ ଭିଜିଟ୍ କଲେ ସେଇଠି ୱେବସାଇଟ୍ରେ ଦର୍ଶକଙ୍କ ଟେଷ୍ଟିମନି ରହିବ, ସବୁ ରହିବ। ଦର୍ଶକ ତାପରେ ଫ୍ରି, ନିଃଶୁଳ୍କ ତ ଅଛି, ପଇସା ଦେବାକୁ ପଡ଼ୁନି, କଥା ହେଇପାରିବେ, ଦର୍ଶକ ସେଇଠୁ ଜାଣିପାରିବେ।
କିନ୍ତୁ ଆମେ ଚାହୁଁଛୁ ବାବାଙ୍କୁ ଅଧିକ ପ୍ରମୋସନ କରିବା ପାଇଁ। ଆମେ ଚାହୁଁଛୁ ଯେ ବାଗେଶ୍ୱର ଧାମରେ ଯେମିତି ବାବା କ୍ୟାମେରା ସାମ୍ନାରେ ଭବିଷ୍ୟବାଣୀ କରୁଛନ୍ତି, ଯେମିତି ଅନ୍ୟ ସବୁ।
ଆଚ୍ଛା, କେତେ ଦୂର ସତ ହେଉଛି?
ହଁ, ତ କାହିଁକି ଆମ ଓଡ଼ିଶାରୁ ଜଣେ ବାବା ସେ କାହିଁକି କ୍ୟାମେରା ସାମ୍ନାରେ ନ ଆସିବେ? କାହିଁକି ସେ ବିଶ୍ୱ ପ୍ରସିଦ୍ଧ ନ ହେବେ କ୍ୟାମେରା ଆଗରେ?
ଆଚ୍ଛା, ଆ ପାଇଁ ତ ବହୁତ ସମୟ ଅଛି। ଏବେ ଆଜି ଆରମ୍ଭ ହେଲା, ଆଉ ମାସେ ପରେ ଆସିଲା ପରେ ଆପଣ ଦେଖିବେ ବାବା କ୍ୟାମେରା ସାମ୍ନାରେ ବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ।
ମାନେ ମାସେ ଲାଗିବ ବାବାଙ୍କୁ କ୍ୟାମେରା ସାମ୍ନାରେ?
ନାଇଁ, ମାସେ ଲାଗିବ ନୁହଁ, ଏଇଟା ପ୍ରଥମ ଥର ସିଏ ମାନେ ଆସିଛନ୍ତି କ୍ୟାମେରା ସାମ୍ନାକୁ, ବୁଝିପାରିଲେ? ଯେହେତୁ ଦେହରେ ସବୁବେଳେ ଶକ୍ତି ରହୁଛି, ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ବର୍ତ୍ତମାନ ଇଚ୍ଛୁକ ନୁହନ୍ତି।
ବାବାଙ୍କର ନିଜସ୍ୱ ଶକ୍ତି ନା ଆମେ କହିବା ଯେ କୌଣସି ଠାକୁରଙ୍କ ଶକ୍ତିରେ ବାବା?
ବାବାଙ୍କର ହେଲା ନିଜର ତପସ୍ୟା ବଳ। ସେ ତପସ୍ୟା ବଳ ଜପ ତପ କରିକି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ସବୁବେଳେ ତ୍ରିନାଥଙ୍କୁ ପୂଜା କରନ୍ତି ଏବଂ ନାରାୟଣଙ୍କର ବହୁତ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେଥିପାଇଁ ସେ ସମସ୍ତଙ୍କ ଭଲ ମନ୍ଦ ଜାଣିପାରନ୍ତି ଆଉ ସମସ୍ତଙ୍କୁ ଚେତେଇ ଦିଅନ୍ତି। ତାଙ୍କ ପାଖରେ ଯେଉଁମାନେ ତାଙ୍କ ଭକ୍ତ ଅଛନ୍ତି, ଯିଏ ଆସନ୍ତି ତାଙ୍କ ପାଖକୁ ଭଲ ମନ୍ଦ ପାଇଁ, ତାଙ୍କୁ ଚେତେଇ ଦିଅନ୍ତି, ବାବୁ ତୋର ଏଇ ଅସୁବିଧା ଅଛି କି ଏଇ ସୁବିଧା ଅଛି, ଦେଖିକି ଏହା କର। ଆଗରୁ ସତର୍କ କରେଇ ଦିଅନ୍ତି କି ଆପଣ କ'ଣ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ବାବା ଦିଅନ୍ତି କି ଏହା କର, ଠାକୁରଙ୍କ ପାଖକୁ ଯାଇକି ଏହା କର, ତ ସବୁ ଭଲ ହେଇଯିବ।
ମାନେ ବାବାଙ୍କ ପାଖରେ ସବୁ ସମସ୍ୟାର ସମାଧାନ
ବାବାଙ୍କ ପାଖରେ ପ୍ରାୟ ସବୁ ସମସ୍ୟାର ସମାଧାନ ଅଛି।
କେମିତି ଯୋଗାଯୋଗ କରିହେବ?
ଯୋଗାଯୋଗ ଆଜ୍ଞା, ଆମର ତ ଆଜି ଆପଣ ଦେଖିଲେ dibyaguruji.com ୱେବସାଇଟ୍ରେ ଅଛି, ସେଇଠି ଆପଣଙ୍କ ଟେଲିଫୋନ୍ ନମ୍ବର ପାଇବେ, ଟେଷ୍ଟିମନି ପାଇବେ, ଇମେଲ୍ ID ପାଇବେ, ସବୁ ସେଇଠି ଅଛି।